ବନ୍ଧୁଗଣ, ଯେକୌଣସି କାମ ଶୃଙ୍ଖଳା ସହିତ ଆରମ୍ଭ କରନ୍ତୁ ଏବଂ ସ୍ଥିରତା ସହିତ ଆଗକୁ ବଢ଼ନ୍ତୁ। ତାପରେ ଆପଣ ଦେଖିବେ ଯେ ସଫଳତା ସ୍ୱୟଂଚାଳିତ ଭାବରେ ଆପଣଙ୍କ ପଛରେ ଦୌଡ଼ିବ। ସଫଳତା ସ୍ୱୟଂଚାଳିତ ଭାବରେ ଆପଣଙ୍କ ପଛକୁ ଆସିବ, ଆପଣ ହାସଲ କରିବେ। କେବଳ ଦୁଇଟି ଜିନିଷ ଧ୍ୟାନ ଦେବେ। ପ୍ରଥମ ହେଉଛି ଶୃଙ୍ଖଳା ଏବଂ ଦ୍ୱିତୀୟଟି ହେଉଛି ସ୍ଥିରତା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ଆଗାମୀ ସମୟ ସେମାନଙ୍କ ପାଇଁ କ'ଣ ରହିଛି। କୁମ୍ଭ, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିରେ ଆଗକୁ ଯିବା। ବନ୍ଧୁଗଣ, କୁମ୍ଭ ଆଗାମୀ ସମୟରେ ଏହି ବର୍ଷ 2025ର ଶେଷ ହେବାକୁ ଯାଉଛି। କୁମ୍ଭ ରାଶିର ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଆସିପାରେ, ସର୍ବୋପରି ସେହି ତାରିଖ କେଉଁଠାରୁ ଆପଣ ଆପଣଙ୍କ ଜୀବନରେ ଏକ ଭଲ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ ଏବଂ ଆଗାମୀ ସମୟରେ କ'ଣ ଦୃଶ୍ୟମାନ ହେଉଛି ଆପଣଙ୍କ ଜୀବନରେ, କ'ଣ ନକାରାତ୍ମକ, କ'ଣ ସକାରାତ୍ମକ, ମୁଁ ଆପଣଙ୍କୁ ସବୁକିଛି ବୁଝାଇବାକୁ ଯାଉଛି ଏବଂ ଧ୍ୟାନ ଦେଇକି ଭିଡ଼ିଓକୁ ଶୁଣନ୍ତୁ। ଯାହା ବି ଖରାପ ଅଛି ସେସବୁକୁ ଦୂର କରିବା ପାଇଁ, ଲାଘବ କରିବା ପାଇଁ ଉପାୟ ମଧ୍ୟ କହିବି, ଯାହା ଭିଡ଼ିଓରେ ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବନ୍ଧୁଗଣ, ପୁଣି ଥରେ ଆରମ୍ଭ କରିବା। ଆପଣଙ୍କ ରାଶିର କର୍ତ୍ତା ଶନି, ଯିଏକି ପ୍ରତିଗାମୀ, ଯାହା 27 ନଭେମ୍ବରରେ ସିଧାସଳଖ ରହିବେ। ସେହି ସମୟରେ ଦେବଗୁରୁ ବୃହସ୍ପତି କିଛି ସମୟ ପାଇଁ ନିଜ ରାଶି ପରିବର୍ତ୍ତନ କରିବେ। କିନ୍ତୁ ସେହି ରାଶି ପରିବର୍ତ୍ତନ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ଏକ ମହାନ ପରିବର୍ତ୍ତନ ହେବ, କାରଣ ଗୁରୁ ଉଚ୍ଚ ହେବେ, ସେ କର୍କଟ ରାଶିରେ ପ୍ରବେଶ କରିବେ। ଗୁରୁ କର୍କଟ ରାଶିରେ ଉଚ୍ଚ ହୋଇଥାନ୍ତି ଏବଂ 28 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ଦେବଗୁରୁ ପଛୁଆ ହୋଇଯିବେ। ଏହା ସହିତ ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ବୁଧଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିପାରେ ଆମକୁ ଜଣାନ୍ତୁ। ଯାହା ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ବୁଣନ୍ତୁ। ଏହା କାର୍ଯ୍ୟକ୍ରମ ଜନ୍ମ ରାଶି ଓ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜୀବନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ସଂଘର୍ଷ ଦେଇ ଗତି କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଗ୍ରାମ ଦେବୀକୁ ସ୍ମରଣ କରନ୍ତୁ। ସେହି କାର୍ଯ୍ୟରେ ସଫଳତା ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ବନ୍ଧୁଗଣ, ଏବେ ଆମେ ଏହି ବିଷୟରେ ଆଗକୁ ଯିବା, ଆପଣଙ୍କ ବିଷୟରେ ସବୁକିଛି ଜାଣିବା। କୁମ୍ଭ ରାଶି ବନ୍ଧୁଗଣ, ଆପଣଙ୍କର ରାଶି କୁମ୍ଭ। ଆପଣଙ୍କ ରାଶିର କର୍ତ୍ତା ବା ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରୁଛନ୍ତି ଆପଣଙ୍କର ଧନ ଭାବରେ। ବର୍ତ୍ତମାନ ମୁଁ କଥା ହେଉଛି ଯେ ରାହୁ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଏଠାରେ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଶନି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ଏହାର ଅର୍ଥ ହେଉଛି ସପ୍ତମ, ଅଷ୍ଟମ, ନବମ, ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି। ଅର୍ଥାତ୍ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ 3ରୁ 4 ମାସ ମଧ୍ୟରେ ଆପଣଙ୍କର ଏକ ବାହନ ବା ଯାନ କିଣିବେ ନା ଆପଣ ଏକ ବାଇକ୍, ସ୍କୁଟି କିମ୍ବା ଏପରି କିଛି ଜିନିଷ କିଣିବେ ଯେଉଁଥିରେ ଆପଣଙ୍କୁ କୌଣସି ପ୍ରକାରର ଲୋନ୍ ବା ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। କୌଣସି ନା କୌଣସି କ୍ଷେତ୍ରକୁ ନେଇ କୌଣସି ଗୋଟେ ଯାନ ଆପଣଙ୍କ ନାମରେ କିଣାଯାଇପାରେ। ଯେକୌଣସି ବାଇକ୍, ଯେକୌଣସି ସ୍କୁଟର, ମାଫ କରନ୍ତୁ, ଏପରି ଜିନିଷ ଯେଉଁଥିରେ ଲୁହା ଲାଗିଛି ନା ଏପରି କୌଣସି ସ୍ଥାନରେ ଲୁହା ଜଡ଼ିତ ଅଛି, ତୁମେ ଏହି 4 ମାସ ମଧ୍ୟରେ ଜିନିଷ କିଣିବ। ଅର୍ଥାତ୍ ଯଦି ମୁଁ ଡିସେମ୍ବର ଶେଷ ସୁଦ୍ଧା କହିବି, ତେବେ ନିଶ୍ଚିନ୍ତ ରୂପରେ କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି, ଏହା ଛୋଟ ହେଉ କି ବଡ଼। ତେବେ କୌଣସି ନା କୌଣସି ଉପାୟରେ ତାଙ୍କ ସହିତ ମୁକାବିଲା କରିବ। ମୁଁ ମୋର ଶାସ୍ତ୍ର ଅନୁସାରେ କହୁଛି କି ପ୍ରତିକୂଳ ଏବଂ ତୁମ ରାଶିର କର୍ତ୍ତା ମଧ୍ୟ ସ୍ୱଦେଶୀ ମାନେ ସ୍ୱରାଶିରେ ଶେଷ ପର୍ଯ୍ୟନ୍ତ ଚାଲିଛି। ଅର୍ଥାତ୍ ଆପଣ ଆପଣଙ୍କର ଦକ୍ଷତା ପରିବର୍ତ୍ତନ କରିବେ, ଆପଣଙ୍କର ସ୍ୱଭାବରେ ଅନେକ ପରିବର୍ତ୍ତନ ଆସିବ, ଆପଣ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ମୁଁ ଭାବୁଛି ଏହା ଆଗାମୀ 3 ମାସ 4 ମାସ ମଧ୍ୟରେ ଦୃଶ୍ୟମାନ ହେବ। ଏବଂ ମୁଁ ଆପଣ ବନ୍ଧୁମାନଙ୍କୁ ମଧ୍ୟ ଦେଖୁଛି, ଆପଣ ଆପଣଙ୍କର ଇଚ୍ଛା ଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୟାସ କରିବେ। ମୁଁ ଆପଣଙ୍କୁ କହିବି ଯେ ତାପରେ ସେ ଧୀରେ ଧୀରେ ସମଗ୍ର ଆପଣଙ୍କର କ୍ୟାରିୟରକୁ ନେଇ କିଛି ପରିବର୍ତ୍ତନ ଆସିବ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଏଠାରେ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିପାରେ, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ଭଲ ହେବ। ଏହା ଏମିତି ହୋଇପାରେ କିମ୍ବା ଆପଣଙ୍କ ପରିବାରର କୌଣସି ସ୍ଥାନରେ ଏହା ସହିତ ଆଗାମୀ ଦିନରେ ଆପଣଙ୍କର ଯାତ୍ରା ଦୃଶ୍ୟମାନ ହେଉଛି। 3ରୁ 4 ମାସ ମଧ୍ୟରେ ଏହା ନିଶ୍ଚିନ୍ତ। ଶନି ଆପଣଙ୍କ ସହିତ ଯଦି ପ୍ରତିକୂଳ ଅଛନ୍ତି, ତେବେ ଆପଣ ବିବାହିତ। ଯଦି ଆପଣ ବିବାହିତ, ତେବେ ଏଠାରେ ଆପଣଙ୍କର ଦୃଶ୍ୟମାନ ପରିବାର ନିୟୋଜନ ଆପଣଙ୍କ ହାତ ମୁଠାରେ ଅଛି ବା ଆପଣ ବେବି ପ୍ଲାନିଂ କରିପାରନ୍ତି।
ମହିଳାମାନେ ଏହି ସମୟରେ କନସିଭ୍ କରିବାର ସମ୍ଭାବନା ମଧ୍ୟ ବହୁତ ରହୁଛି ଏବଂ ଏହା ସହିତ ପଜିଟିଭ୍ ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ବିବାହିତ, ତେବେ ଏଠାରେ ଦେଖାଯାଉଛି ଯେ ଆପଣଙ୍କ ପାରିବାରିକ ବୃଦ୍ଧି ଘଟିପାରେ। କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣଙ୍କୁ ଆପଣଙ୍କ କଥାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ, ବାଣୀକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ସିଧାସଳଖ ହେବାକୁ ପଡ଼ିବ, ଶୀଘ୍ର ଆପଣଙ୍କର ଭୁଲ ଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ। ଶନି ନିଶ୍ଚିନ୍ତ ଭାବରେ ଦ୍ୱିତୀୟ ଘରେ ଅଛନ୍ତି। ଆପଣ ଆପଣଙ୍କର ପରିବାରର ଯତ୍ନ ନେବେ। ଆପଣ ଆପଣଙ୍କ ପରିବାର ପାଇଁ ବହୁତ ଭଲ ହେବେ, କିନ୍ତୁ ଆପଣଙ୍କ କଥା କେତେବେଳେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହା ସହିତ ଗୁରୁ ଆପଣଙ୍କର ପଞ୍ଚମ ଘରକୁ ଗୋଚର କରୁଛନ୍ତି। ଏହା ସିଧାସଳଖ ଦେଖନ୍ତୁ ବନ୍ଧୁମାନ, ଗୁରୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ପଞ୍ଚମେଶ ଗୁରୁ ଲାଭଦାୟକ ହୋଇଥାନ୍ତି। ଏହା ଆପଣଙ୍କ ପାଠପଢ଼ାରେ ଭଲ ପରିବର୍ତ୍ତନ ଆଣୁଛି। ହୁଏତ ଆପଣ 3-4 ମାସରେ କୌଣସି କୋଚିଂରେ ଯୋଗଦାନ କରିବେ। ଆପଣ ଏହା 3-4 ମାସ ମଧ୍ୟରେ କରିଥିବେ। ଯଦି ଆପଣ ଏହା କରିନାହାନ୍ତି, ତେବେ ଆଗାମୀ 3-4 ମାସ ମଧ୍ୟରେ ଆପଣ କରିପାରନ୍ତି। ନୂତନ ଶିକ୍ଷା ଆପଣ ଗ୍ରହଣ କରିପାରନ୍ତି, ଉଚ୍ଚଶିକ୍ଷା ମଧ୍ୟ ଆପଣ ଗ୍ରହଣ କରିପାରନ୍ତି ଏବଂ କିମ୍ବା ଯଦି ଆପଣ କୌଣସି ସ୍ଥାନରେ ପ୍ରବେଶ କରିବାକୁ ଭାବୁଛନ୍ତି, ତେବେ ଆପଣ ତାହା କରିପାରିବେ କିମ୍ବା ଆପଣ କିଛି ଉଚ୍ଚଶିକ୍ଷା କରିପାରିବେ। ଏଠାରେ ସମ୍ଭାବନା ବନୁଛି ଭଲ, କାରଣ ଗୁରୁ ପୂର୍ବରୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଆଉ ପଞ୍ଚମ ହେଉଛି ବିଦ୍ୟା କ୍ଷେତ୍ର, ପଞ୍ଚମ ହେଉଛି ସନ୍ତାନ କ୍ଷେତ୍ର, ପଞ୍ଚମ ହେଉଛି ପୁତ୍ର ବା ପ୍ରେମ ସମ୍ପର୍କର। ନିହାତି ଭାବରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଏହା ଭଲ, କାରଣ ଗୁରୁ ଆପଣଙ୍କର ପଞ୍ଚମ ଘରେ ପୂର୍ବରୁ ଅଛନ୍ତି, କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଘରେ ମଧ୍ୟ ପଡ଼ୁଛି। ନବମ ଘର ହେଉଛି ଉଚ୍ଚଶିକ୍ଷାର ମଧ୍ୟ। ତେଣୁ ଏହା ମୋତେ ବହୁତ ଭଲ ଲାଗୁଛି। ଏହା ଏବେ ଏହି ଗୁରୁ ସନ୍ତାନମାନଙ୍କର କାରକ, ସେ ଧନର କାରକ ଏବଂ ସେ ଆପଣଙ୍କର ପ୍ରଥମ ଘରକୁ ଦେଖୁଛନ୍ତି। ଯେତେବେଳେ ଗୁରୁଙ୍କର ଦୃଷ୍ଟି ପ୍ରଥମ ଘରେ ପଡ଼େ, ଏହାର ଅର୍ଥ ହେଉଛି ଏହା ଆପଣଙ୍କର ପରିପକ୍ୱତା ସ୍ତର ପାଇଁ ମଧ୍ୟ ବହୁତ ଭଲ ଦେଖାଯାଉଛି। ବନ୍ଧୁଗଣ, ଯେଉଁଠାରେ ଆପଣ ବହୁତ ଭଲ ପରିବର୍ତ୍ତନ ପାଇବେ କେଉଁ ତାରିଖରୁ, ସେଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଶୁକ୍ର ଆପଣଙ୍କର ତୁଳା ରାଶିରେ ପ୍ରବେଶ କରିବେ। ତାହା ମଧ୍ୟ ଉଚ୍ଚ ହେବ ଆପଣଙ୍କ ପାଇଁ। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହିବି, ତେବେ ଅକ୍ଟୋବର ଶେଷ ପରେ, ଅର୍ଥାତ୍ 15ରୁ ଏବଂ 20 ଅକ୍ଟୋବର ପରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବେ, କାରଣ ଶୁକ୍ର ଆପଣଙ୍କ ସ୍ଥାନରେ ପ୍ରବେଶ କରିବେ। ବୁଧ ଆପଣଙ୍କର କନ୍ୟା ରାଶିରେ ପ୍ରବେଶ କରିବେ। 15 ସେପ୍ଟେମ୍ବର ପରେ ପ୍ରଥମେ ଆପଣଙ୍କୁ ଚାକିରି ପାଇବାର ଏକ ସମ୍ଭାବନା ରହିଛି। ଯଦି ଆପଣଙ୍କର ଚାକିରି ନାହିଁ କିମ୍ବା ଆପଣ ବହୁତ ଦିନ ଧରି ଏପରି ସ୍ଥାନରେ ଚାକିରି ଖୋଜୁଛନ୍ତି, ତେବେ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ଅଛି। ଏବଂ ତା ଉପରେ ମୁଁ କହିବି କି ଅକ୍ଟୋବର ଶେଷ ସୁଦ୍ଧା, ଅର୍ଥାତ୍ ନଭେମ୍ବର ଆରମ୍ଭରୁ ଆପଣଙ୍କ ଜୀବନରେ ବହୁତ ଭଲ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ କ୍ୟାରିୟରରେ ମଧ୍ୟ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣ ଆପଣଙ୍କର ପାଠପଢ଼ା ଏବଂ ବ୍ୟକ୍ତିଗତ ଜୀବନରେ ବହୁତ ଭଲ ପରିବର୍ତ୍ତନ ଦେଖିବ। ମୁଁ ଏହା କାହିଁକି କହୁଛି? କାରଣ ଆପଣଙ୍କର ଶନି 27 ନଭେମ୍ବରରେ ସିଧାସଳଖ ହୋଇଯିବେ। ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ, ତାର ଷଷ୍ଠ ଘରକୁ ଗୋଚର କରିବେ, ତାହା ମଧ୍ୟ କେବେ ନା 20 ଅକ୍ଟୋବରରେ। ଏହାର ଅର୍ଥ ହେଉଛି ଏହି ସମସ୍ତ ବଡ଼ ପରିବର୍ତ୍ତନ କେବଳ ଅକ୍ଟୋବର ନଭେମ୍ବର ସମୟରେ ଦୃଶ୍ୟମାନ ହୁଏ। ଏବଂ ଯେତେବେଳେ ବୃହସ୍ପତି ଷଷ୍ଠ ଘରେ ଆପଣଙ୍କ ଗୋଚର କରିବେ, ଉଚ୍ଚ ରାଶିରେ ପ୍ରବେଶ କରନ୍ତି, ତେବେ ଯଦି ଆପଣ କୌଣସି ଋଣ ଦ୍ୱାରା ଅସୁବିଧାରେ ପୀଡ଼ିତ ଥିଲେ କିମ୍ବା ଆପଣ ଋଣରୁ ମୁକ୍ତି ପାଇବାକୁ ଚିନ୍ତା କରୁଥିଲେ କିମ୍ବା ଏପରି କୌଣସି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଉଥିଲା, ତେବେ ଏବେ ନୁହେଁ ବରଂ 20 ଅକ୍ଟୋବର ପରେ ଆପଣ ନିଶ୍ଚିନ୍ତ ଭାବରେ ସେଥିରୁ ବାହାରି ଆସିବେ। ଏବଂ ଯଦି ତୁମେ ଋଣ ଦ୍ୱାରା ଆସୁଥିବା ଅସୁବିଧାରେ ପଡ଼ିଥିଲ, ତେବେ ମୁଁ କହୁଛି କି ଆପଣ ନିଶ୍ଚିନ୍ତ ରୂପରେ ସେ ଋଣରୁ ବାହାରିବେ। ଏହା ସହିତ 27 ନଭେମ୍ବର ଶନି ସିଧାସଳଖ ହୋଇଯିବେ ଏବଂ ଚତୁର୍ଥ ଘର ମଧ୍ୟ ଦେଖିବେ। ସିଧାସଳଖ ଶନିଙ୍କର ଦିଗ ପଡ଼ିବ ଏଠାରେ 27 ନଭେମ୍ବର ପରେ। ତୁମେ କୌଣସି ସମ୍ପତ୍ତି କ୍ରୟ କରିପାରିବ, ତୁମେ କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବ। ଯଦି ଆପଣ ସମ୍ପତ୍ତି ସହ ଜଡ଼ିତ କିଛି କିଣିବା ପାଇଁ ଭାବୁଛନ୍ତି, ସମ୍ପତ୍ତି କାରବାର କରିବାକୁ ଭାବୁଛନ୍ତି, କୌଣସି ବଡ଼ ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଏହା ଏଠାରେ ଦେଖିପାରୁଛି ଯେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଆପଣ କିଛି ଲୁହା ସମ୍ବନ୍ଧୀୟ ଜିନିଷ କ୍ରୟ କରିପାରନ୍ତି। ତାହା ଗାଡ଼ି ହେଉ ବା ଆପଣଙ୍କର ଘର ପାଇଁ କୌଣସି ଜିନିଷ ହେଉ, ଆପଣ ତାକୁ କ୍ରୟ କରିବେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ତେବେ ଆପଣ ନିଶ୍ଚିନ୍ତ କୌଣସି ଇଲେକ୍ଟ୍ରିକ୍ ଜିନିଷ ହଉ କିଣିବେ ଏବଂ ଏହା ମୋତେ ବହୁତ ଭଲ ଲାଗୁଛି ଯେ ଆପଣ ଏହା କରିବେ, ଯଦି ଆପଣଙ୍କର କୁଣ୍ଡଳୀ ଆପଣଙ୍କୁ ଟିକେ ସମର୍ଥନ କରେ, ଯଦି ଆପଣଙ୍କର ଗ୍ରହ ଗୁଡ଼ିକର ସମର୍ଥନ ଆପଣଙ୍କୁ ମିଳେ। ତେବେ ଏହା ସହିତ ସୂର୍ଯ୍ୟ 16 ଅଗଷ୍ଟରେ ଏଠାକୁ ଆସିବେ। ତ 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରହିବେ। ତ ଏହା ସପ୍ତମ ଭାବରେ, ଏହା ଆପଣଙ୍କର ଜୀବନସାଥୀଙ୍କ ପାଇଁ ବହୁତ ଭଲ।
16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଜୀବନସାଥୀଙ୍କର ସଫଳତା, ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟର ବିଷୟରେ ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଦେଖାଯାଉଛି। କିନ୍ତୁ ଆପଣଙ୍କ ଭିତରେ ଆକ୍ରମଣାତ୍ମକ ବ୍ୟବହାର ରହିପାରେ। ଆପଣଙ୍କୁ କେଉଁ ଜିନିଷ ଗୁଡ଼ିକର ଯତ୍ନ ନେବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କର 7.5 ଶେଷ ହେଉଛି। ଯଦିଓ ଏହା ନକାରାତ୍ମକ ନୁହେଁ, କିନ୍ତୁ ତଥାପି କିଛି ଜିନିଷର ଯତ୍ନ ନେବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କ ଭିତରେ ଆକ୍ରମଣାତ୍ମକ ମନୋବଳ ସୃଷ୍ଟି ହେବ। ଆପଣ କ୍ରୋଧିତ ହେବେ, ଯାହା ଫଳରେ ଆପଣଙ୍କର ମାନ ସମ୍ମାନ ହାନି ହେବ। ଅତ୍ୟଧିକ ମନୋଭାବ, ଆପଣଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ଛୋଟ ଛୋଟ ଜିନିଷ ଉପରେ ଆପଣଙ୍କର ମନୋଭାବ ପରିବର୍ତ୍ତନ ହେବା ଉଚିତ। ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଆପଣଙ୍କର ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦେଖ, କୁମ୍ଭ ରାଶି ଭିତରେ କ'ଣ ଅଛି ନା, ସବୁବେଳେ କିଛି ନା କିଛି କୁମ୍ଭ ରାଶିର ପ୍ରିୟ ରାଶି ହୋଇଥାନ୍ତି। ତେବେ ଶନି ହୋଇଥାନ୍ତି। ଶନିଙ୍କର ପ୍ରିୟ ରାଶି ହେଉଛି କୁମ୍ଭ ରାଶି। ଯେତେ ଆପଣ ନ୍ୟାୟରେ ରହିବେ, ଆପଣଙ୍କୁ ଭଲ ରହିବ। ଯଦି ଆପଣ କାହା ସହିତ ବି କୌଣସି ପ୍ରକାରର ଖରାପ କରନ୍ତି, ତେବେ ଆପଣଙ୍କୁ ସେହି ଖରାପର ଫଳ ନିଶ୍ଚିତ ରୂପରେ ଭୋଗ କରିବାକୁ ପଡ଼ିବ। ସବୁବେଳେ କହିଛି କୁମ୍ଭର ତୁମେ ସମସ୍ତେ, କାହିଁକି ନା ଜଣେ ଆପଣଙ୍କର, ଯଦି ଆପଣ ଭିଡ଼ିଓଟିକୁ ଆଗକୁ ଦେଖନ୍ତି, ତେବେ ମୁଁ ଆପଣଙ୍କୁ କିଛି ଉପାୟ କହିବି, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ସଫଳତା ଆସିବ। ସେମାନଙ୍କର ମନ ବହୁତ ତୀକ୍ଷ୍ଣ ଏବଂ ସେମାନଙ୍କର ଇଚ୍ଛା ଅନେକ। ସେମାନେ ସକ୍ରିୟ, ବହୁତ ଉଚ୍ଚ, ସେମାନେ ବହୁତ ପରିଶ୍ରମୀ ପ୍ରାୟ କୁମ୍ଭ ରାଶିର ବ୍ୟକ୍ତିମାନେ। ଯଦି ଆପଣ ସ୍ଥିର ମନ ରୁହନ୍ତି ଏବଂ କୌଣସି ଜିନିଷରେ କୌଣସି ସ୍ଥିରତାରେ ଟିକେ ମଧ୍ୟ ଧୀର ସ୍ଥିର ରୁହନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ସଫଳତା ପାଆନ୍ତି। କିନ୍ତୁ ସେମାନେ ବହୁତ ଭାବପ୍ରବଣ। ସେମାନଙ୍କର ବହୁତ ଆଶା ଅଛି। ସେମାନଙ୍କର ଛୋଟ ଛୋଟ ଜିନିଷ ଉପରେ ବହୁତ ଆଶା ଥାଏ। ସେମାନେ ଯାଆନ୍ତି, ଛୋଟ ଛୋଟ କଥାରେ ସେମାନେ ଆଘାତ ପାଆନ୍ତି ଏବଂ ଏହାକୁ ଗ୍ରହଣ କରୁ ଆମେ ଭାବପ୍ରବଣ ହୋଇଯାଉ। ତେଣୁ ନିଜକୁ ଟିକେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କର। ଏହି ଜିନିଷ ଗୁଡ଼ିକ ଉପରେ ଟିକେ ଧ୍ୟାନ ଦିଅ। ଏହି ବର୍ଷ ଯିବା ସହିତ ମୋର କିଛି ରହିଛି, ଏହା ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ, କାରଣ ଗୁରୁ ଉଚ୍ଚ ସ୍ଥାନରେ ଅଛନ୍ତି। ଶନି ଗ୍ରହ ସିଧା ଗତି କରିବା ଏବଂ ବୃହସ୍ପତି ଗ୍ରହ ବିଷୟରେ କ'ଣ କୁହାଯାଏ? ଅଧିକ ପରିମାଣକୁ ସ୍ଥାନାନ୍ତର କରିବା ଦ୍ୱାରା ବହୁତ ଭଲ ପରିବର୍ତ୍ତନ ଆସିଥାଏ। ଆସିବି ବିଶେଷ ମୁଁ ଆପଣଙ୍କୁ କହିସାରିଛି ପ୍ରେମ। ମୁଁ ଜୀବନରେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। କୁମ୍ଭ ରାଶି, ଆପଣଙ୍କର ପଞ୍ଚମ ଘରେ ଯେହେତୁ ବୃହସ୍ପତି, ତେବେ ପ୍ରେମ ସମ୍ପର୍କରେ କୌଣସି ନା କୌଣସି ପରିବର୍ତ୍ତନ ଆସିବ, ପଜିଟିଭ୍ ରେଜଲ୍ଟ ମିଳିବ। ଏହାର ଅର୍ଥ ଯଦି ଆପଣଙ୍କର ବ୍ରେକଅପ୍ ହୋଇଛି, କେହି ଆପଣଙ୍କ ଜୀବନରେ ନୂଆ ଆସିପାରନ୍ତି। 15 ସେପ୍ଟେମ୍ବରରୁ ଆରମ୍ଭ କରନ୍ତୁ, 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କିଛି ପଜିଟିଭ୍ ଚେଞ୍ଜେସ୍ ଆସିବ। ବହୁତ କିଛି ଆପଣଙ୍କ ଜୀବନରେ ଆସିବ। ପ୍ରେମ ସମ୍ପର୍କରେ କିଛି ଭଲ ଦେଖାଯାଉଛି ଏବଂ ଏହା ସହିତ ନଭେମ୍ବର ମଧ୍ୟରେ କାହା ସହିତ ନୂତନ ସମ୍ପର୍କ ଆସିପାରେ। ନିଶ୍ଚିନ୍ତ ଭାବରେ ଉଚ୍ଚଶିକ୍ଷା ବିଷୟରେ ଯଦି କଥା ହେବି, ବହୁତ ବଢ଼ିଆ ରହିଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନକାରାତ୍ମକ ସକାରାତ୍ମକ ଫଳ ଯାହା ଭୋଗ କରିବାର ଥିଲା ଭୋଗ କରିବେ। ଏହା ସହିତ ଆପଣ କାହା ସହିତ କୌଣସି ପ୍ରକାର ଅନ୍ୟାୟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ଅନେକ କଷ୍ଟ ଓ ପୀଡ଼ା ଭୋଗିବେ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।